ଜାଣିଛୁ ଯଦି ଟିକେ ଫୁଙ୍କିଦେ, ଜାଣିଛୁ ଯଦି ଟିକେ ଫୁଙ୍କିଦେ।
ଫୁଙ୍କିଦେମି।
ସଖା, ମୋ ଜନ୍ମ କାହାଣୀ କହିବାକୁ ପଡିବ।
ଆଜ୍ଞା। କେମିତି?
କେମିତି କହିବା?
କହିବା।
ହ୍ୟାଲୋ, ମଥୁରାରେ ଜନ୍ମ ଗୋପରେ ଆସି ପଡ଼ିଲି। ମଥୁରାରେ ଜନ୍ମ ଗୋପରେ ଆସି ପଡ଼ିଲି। ଦେବକୀ ବସୁଦେବ ମତେ ସ୍ନେହ ପାଳନ୍ତି। ନନ୍ଦ ଆଉ ଯଶୋମତୀ ମତେ ସ୍ନେହ ପାଳନ୍ତି। ଆମ ଜନ୍ମ ପାଇଁ ଆମେ କହିବା, ହେଲେ ରାଧା ମାଇଙ୍କ ଜନ୍ମ କାହାଣୀ ଟିକେ ଶୁଣିବାନି?
ବାସ୍ ବାସ୍।
ହ୍ୟାଲୋ, କହଲ ଶ୍ରୀମତୀ କହ, ଜନ୍ମ କାହାଣୀ ମତେ କହ। ହ୍ୟାଲୋ, କହଲ ଶ୍ରୀମତୀ କହ, ଜନ୍ମ କାହାଣୀ ମତେ କହ। କିଏ ଅଟେ ତାତ, କିଏ ମାତ? କିଏ ଅଟେ ତାତ, କିଏ ମାତ? କିଏ ଅଟେ ପତିତର ଶ୍ରୀମତୀ, କହିବୁ ମତେ ବୁଝାଇ। ଏ ଝୋଲରେ, ଏ ଝୋଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରିବ। ଏ ଝୋଲରେ ନିତାଇ ଗୌରାଙ୍ଗ ସୁନ୍ଦର ପରିବ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଆଚ୍ଛା ସଖା, ରାଧାଙ୍କ ଜନ୍ମ କାହାଣୀଟା ଟିକେ ଶୁଣିବା।
ତମେ କଣ କହୁଛ ଆମର ପିତାମାତା କେହି ନାହାନ୍ତି? ତମ ଭଳିଆ ଗଣ୍ଡା କିଏ, ଜଣେ ବାପ ଜଣେ ମା, ଆମର ପୁଣି ଭାଇ ଭଉଣୀ।
ଆରେ ବାବା, ଆମେ ଟିକେ ଶୁଣିବା ପାଇଁ ଚାହୁଁଛୁ, ତମେ କୁହ।
ତାହେଲେ ମୁଁ ପରିଚୟ ଦଉଛି, ଶୁଣ।
କୁହ।
ପଦ୍ମବନରେ ଜନ୍ମ ହେଲି ରେ ବୃଷଭାନୁ ତାତ ମୋର।
ଆଚ୍ଛା।
ପଦ୍ମବନରେ ଜନ୍ମ ହେଲି ରେ ବୃଷଭାନୁ ତାତ ମୋର। ଚନ୍ଦ୍ରସେନ ବୀର, ଚନ୍ଦ୍ରସେନ ବୀର ଅଟେ ତୁମର ପିତା ମୋର ମାତ। ପଦ୍ମବନରେ ଜନ୍ମ ହେଲି ରେ ବୃଷଭାନୁ ତାତ ମୋର। ପଦ୍ମବନରେ ଜନ୍ମ ହେଲି ରେ ବୃଷଭାନୁ ତାତ ମୋର।
ସଖା, ଆମେ ହେଲେ ଗୋପାଳ।
ପୁଅ, ଆମର ବାଛୁରୀ ଚରିବା, ଗୋପଷ୍ଟକୁ ଯିବା ଆମର ହଉଛି କାର୍ଯ୍ୟ।
ଗୁହାଳ କାଢିବା, ଘଷି କାଢିବା, ଏଗୁଡ଼ା ସବୁ ଆମର।
ଗୋପ ନାରୀ ଆଉ ଆଜିକାଲି ସେ ଆଉ ନାରୀ ଅବସ୍ଥାରେ ନାହାନ୍ତି।
ଆଉ ଲେଡିଜ ହେଇଗଲେ ଆଉ।
କଣ ହେଇଛି କି ଆମର?
ଦେଖୁନୁ, ତାଙ୍କ ବେଶ ପରିବେଶକୁ ଦେଖୁନୁ।
କଣ ହେଇଛି କି ଆମ ବେଶ?
ହ୍ୟାଲୋ, ରଙ୍ଗୀ ଶାଢୀ ରାଧାମାଇ, ହ୍ୟାଲୋ, ଏରି ନନବି ମହତଲ।
ତମେ ଆମ ମହତ ନବ କି ତମ ମହତ ଯାଇ ସାରିଲାଣି ଦେଖ।
ଛି ଛି ଛି, ଏରେ କାମିନୀ ରଙ୍କା ତୁ।
ଏ ସଖା, ଆଚ୍ଛା, ଆମ ସଖା ଏମିତି ଶୋଇ ପଡ଼ିଲେ କଣ ପାଇଁ?
ଆରେ ଶୁଣ, ଏମାନେ ମୁଁ ଭାବୁଛି ଇଏ ପୁରୁଷ ନୁହେଁ, ଏ ନାରୀ।
ତମ ସଖା କାମିନୀ ରଙ୍କା।
କାମିନୀ ରଙ୍କା।
ହଁ।
ସେଇଥିପାଇଁ ମୁଁ ତଳେ ଥ୍ରୀ ଭଳିଆ ଶୋଇଗଲି।
ଆଲେ ସଂକେତ।
ଭଲ ଲାଗିଲା ଆଉ।
ଏମାନେ ଆମକୁ କଣ କଲେ? ଆମ ରଙ୍ଗୀ ଶାଢୀ ଦେଖି ଏମାନେ ଥଟ୍ଟା କରୁଛନ୍ତି। ଆଚ୍ଛା କହିଲେ, ତମ ଘରେ ଏମିତି ରଙ୍ଗୀ ଶାଢୀ କେତେ ଖଣ୍ଡ ଅଛି?
ତମ ଭଳି ନିର୍ଲଜ୍ଜ ସ୍ତ୍ରୀ ଲୋକ ଆମ ଘରେ କେହି ନାହାନ୍ତି।
ତମ ସଖାଙ୍କର ତାଙ୍କ ସ୍ତ୍ରୀ ତମର କଣ
ଶୁଣ, ମୋ ସ୍ତ୍ରୀର ତିନି ଖଣ୍ଡ ନାଇଟି, 2 ଖଣ୍ଡ ଗାମୁଛା, ବୁଝିଲୁ?
ମାନେ ସ୍ତ୍ରୀଙ୍କୁ ଗାମୁଛା ପିନ୍ଧଉଛ, ନାଇଟି ପିନ୍ଧଉଛ?
ୟାର କଣ ପିନ୍ଧି ଜାଣିଛୁ?
କଣ?
ୟାର ଗୁରୁଣ୍ଡା ପ୍ୟାଣ୍ଟ।
ଛି ଛି ଛି, ସ୍ତ୍ରୀ ମାନଙ୍କୁ ଗାମୁଛା ପିନ୍ଧେଇ ଭାରି ବଡ ବଡ କଥା।
ଝାଡ଼ା ଫେରିବା ପାଇଁ।
ରଙ୍ଗୀ
ଏ ସଖା।
ମତେ ଖୁଣ୍ଟା ଦେଲୁ, ତତେ ଦେଖି ମୁଁ ରଙ୍ଗୀ ଶାଢ଼ୀ ମତେ ଖୁଣ୍ଟା ଦେଲୁ, ତତେ ଦେଖି ମୁଁ ଦିଗ ପକ୍ଷୀ ଗୋଟା ମୁଖ ପକ୍ଷୀ, ଦିଗ ପକ୍ଷୀ ଗୋଟା ମୁଖ ପକ୍ଷୀ, କେତେ ରଙ୍ଗେ ଫୁଲ କରି ଫୁଲ କେତେ ରଙ୍ଗେ ଫୁଲ କରି ଫୁଲ।
ଛି ଛି।
ଯେମିତି ଜାଲ ପକେଇ କଙ୍କଡ଼ା।
ସେମାନେ ମତେ ତିରସ୍କାର କରିକି ଲାଞ୍ଛନା ଦେଲେନି, କହୁଛନ୍ତି ମୁଁ କାଳେ ଗିଧ ପକ୍ଷୀ।
ତୁ ସେଇ ସୁରରେ ଗୀତ କାହିଁକି ଗାଉଥିଲୁ?
ଆରେ ଶୁଣୁ।
ଗିଧ ପକ୍ଷୀ, ବାଇଚୁଡ଼ି ପକ୍ଷୀ, କୁକୁଡ଼ା ପକ୍ଷୀ ଖୁସି ଦେଇ ଆଇଲେ ଆମେ ନନ୍ଦଘର କଣ୍ଢେଇ।
ସ୍ତବ୍ଧ ହୁଅ ରାଧା ମାଇ।
Shut up, nonsense!
କଣ ତମେ କଣ ମାରିବ ନା କଣ?
ଶୁଦ୍ଧ ପବିତ୍ର ମୟୂର ଚନ୍ଦ୍ରିକାକୁ ତୁମେ ଗିଧ ପକ୍ଷୀର ଆଖ୍ୟା ଦଉଛ?
ହେଁ?
ହ୍ୟାଲୋ, ମୟୂର ଚନ୍ଦ୍ରିକା ବୋଲି ଖୁଣ୍ଟା ଦେଲୁ, ହର ବ୍ରହ୍ମା। ଆଲୋ ତୋହରି ଆଲୋ ଝୁରି ଝୁରି ସୁନ୍ଦରୀ ଆଲୋ ଝୁରି ଝୁରି।
ଏ ଅପା, କଣ ହେଇଛି? ଆମ ଜମା
ଇଏ କାହିଁକି ଶୋଇଗଲା? ହେଇ, ଏଇଟା ମୋ ମୁଣ୍ଡ ଖରାପ କରିଦବ।
ଶୁଣୁଛୁ କାହିଁକି ସେ?
ଆଚ୍ଛା ସଖା, ସଖା, ସଖା।
ହଁ, କୁହ।
ଆଚ୍ଛା କହିଲ, ମୋ ମଧୁନା କଣ ପାଇଁ ତମର ସବୁ କଣ ପାଇଁ ଶୋଇଲେ?
ମୁଁ ବଡ ଭୁଲ କରୁଛି ତାକୁ ସାଙ୍ଗରେ ଆଣି।
ଆଚ୍ଛା।
ତାର କଣ ହେଇଛି ନ ବୁଝି ତା ପାଖରେ ତୁ ଶୋଉଛୁ।
ଆଚ୍ଛା ମଧୁନନା,
କଣ କହିଲା? ଆମ ରାଧା କାଇଁ ବେହୋସ ହେଇଗଲା?
ଏ ମଧୁନନା, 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 ତମେ ସେ ମୋ ସାଙ୍ଗେ କଥା ହେଲା ଦେଖି।
କହିଲ।
ଆଚ୍ଛା, ତମେ କଣ ପାଇଁ ତାଙ୍କ ପାଖରେ ଶୋଇ ପଡ଼ିଲ?
ନିଦ ମାନେ ନାହିଁ, ଜାଗା କିଏ ବେ ଜାଗା, ବୁଝିପାରିଲେ ନା? ମତେ ନିଦ ହେଲେ ମୋର ଶୋଇବନି।
ସେଇଠି ନା।
ଆ?
ସେଇଠି ଶୋଇବ ନା।
ମୁଁ ଡିସଚାର୍ଜ ମେଣ୍ଟେନ କରି ଶୋଇଛି, ଆଉ ହାତରେ ବି ସାନିଟାଇଜର ମାରିଛି।
ସଖା, ଏ ସଖା, ଏ ଭାଷା ସଂଶୋଧନ କର।
ସଖା।
କୋଉଟା?
ଏଇଟା ହଉଛି ସାହିତ୍ୟ ସଭା, ମନେ ପଡୁଛ ତ?
କଣ ସେଇଟା କହନ୍ତି କି?
ସଖା।
ସାନିଟାଇଜର, ସାନିଟାଇଜର।
ଏଇ।
ଆଉ ସାନିଟା
ବେ, ମୋ କଥା ଶୁଣୁ। ସେ କାହିଁକି ଏମିତି ପଡ଼ିଗଲେ ଜାଣିଛୁ?
କାହିଁକି?
ରାଧା ମାଇଙ୍କର ମୋର ଏଇ ଯୋଉ ଯୁକ୍ତିତର୍କ ମଧ୍ୟରେ ତାଙ୍କର ମୋର ଚାରି ଚକ୍ଷୁର ମିଳନ ହେଇଗଲା।
ତାମାନେ ତୋ ଭୁଜାଲି ଗଲା, ତା ଛାତିରେ ଗଳିଗଲା।
ତେଣୁ ଏ ଚାରି ଚକ୍ଷୁ ମିଳନ ହେଇସାରିବା ପରେ ତାଙ୍କ ଦେହରେ କନ୍ଦର୍ପର ପଞ୍ଚବାଣ ପ୍ରୟୋଗ ହେଇଗଲା।
ଗୋଟେ ମୋ ଦେହରେ ଗଳିଲା ନା।
ତେଣୁ କଣ ହେଇଛି ଜାଣିଛୁ? କାଳିଆ ନାଗ ଦଂଶନ କଲେ ଯେମିତି ବିଷ ଜଳାରେ ସର୍ବାଙ୍ଗ ଥରହର ହୁଏ, ଇଏ ଠିକ ସେମିତି। କଣ ହେଇଛି ଜାଣିଛୁ?